କମ୍ପାନୀ ତ ଏବେ ଆମର ଜଏନିଂ ନେଲାଣି, ତ ମୁଁ ଜଣେଇବି। ତ 17 ଦିନ ହେବ ଆମର ଏଠି ଖରା ଏକଦମ ପଡ଼ିନି। ତ 11ଟା ଟାଇମ୍ ହେଲାଇ, ତ ଦେଖିପାରୁଥିବେ ଏଇଭଳିଆ କିଛି। ତ କୁହୁଳା ଟିକିଏ କମିଛି, କିନ୍ତୁ ଖରା ବାହାରିବନି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ସବୁ କେମିତି ଅଛନ୍ତି ଏବେ? ତ ମୁଁ ତ ଏବେ ନାଇଟ୍ ଡ୍ୟୁଟି କରିକି ଏବେ ଆସିଲି। ତ ଆସିକି ସବୁ ରୋଷେଇ ପତ୍ର ଓକେ କରିଦେଇଛି। ତ ଏବେ ଟିକେ ଗାଧୁଆ ଗାଧି କରିକି ଏବେ ଆସିଲି। ତ ଠାକୁରଙ୍କ ଟିକେ ପୂଜା କରିଦେଲି। ତ ଦେଖିପାରୁଥିବେ, ଠାକୁରଙ୍କୁ ପୂଜା କରିଦେଇଛି, ଧୂପ ଲାଗିଛି। ତ ଏବେ ଟିକେ ଖିଆପିଆ ଟିକେ ହେବ, କାରଣ ଶୀତ ମାନେ ହାଡ଼ ଭଙ୍ଗା ଶୀତ ହେଉଛି ଏକଦମ। ତ ଆମର କ'ଣ ଖାଇ ପିଇକି ଖାଲି କମଳ ଭିତରେ ପଶିବା କଥା, କାରଣ ଆଉ ଛାତ ଉପରକୁ ଯାଇ ହେଉନି, ତ ପାର୍କକୁ ବି ଯାଇ ହେଉନି, କାହିଁକି ନା ଖରା ତ ଆଉ ଏକଦମ ବାହାରୁନି। ତ ସେଥିପାଇଁ ଆଉ ବାହାରକୁ ଯାଇ ହେଉନି, କେବଳ ଏଇନା ଖିଆପିଆ ସରିବ। ତ ଦେଖିପାରୁଥିବେ, ଏଠି ସବୁ ବିସ୍ତାର ଏବେ ଲାଗିବ। ତ ବିସ୍ତାର ଲାଗିଲେ କିନା ଏଇଠି କମଳ ଘୋଡ଼ି ହେଇକି ବସିକି ମୋବାଇଲ ଚିପା ଚିପି ହେବ, ନହେଲେ ନାହିଁ ଶୋଇବି। ତ ଏଇଭଳିଆ କିଛି ଏବେ ଶୀତ ଦିନେ। ତ ମୁଁ ଏବେ ଚାଲିଲି, ଖିଆପିଆ ଟିକେ ହେବ। ତ ଖିଆପିଆ ସରିଲା ପରେ ବାକି ଏବେ ତାପରେ କଥା ହେବା। ତ ଠିକ୍ ଅଛି, ତ ମୁଁ ଏବେ ଚାଲିଲି ଖାଇବା ଆମର ଆଣିବା ପାଇଁ ରୋଷେଇ ଘରୁ। ତ ତାପରେ ଖାଇସାରିଲା ପରେ କଥା ହେବା। ତ ଏବେ ଦେଖିପାରୁଥିବେ, ମୁଁ ଏବେ ଖାଇବା ସବୁ ବାଢ଼ିକି ଆଣିକି ଆସିଛି ଏରିଆ ବାଟକୁ। ତ ଏକୁଟିଆ ତ ଏବେ ଅଛି ମୁଁ ମର୍ଣ୍ଣିଂ ଏ ଯେଉଁ ନାଇଟ୍ ଡ୍ୟୁଟିରେ କିନା। ତ ଆମର ପିଲା ସବୁ ବି ଆଉ ଗାଁକୁ ପଳେଇଛନ୍ତି। ତ ଆଉ ଗୋଟାଏ ପିଲା ମୋ ପାଖରେ କିନା ଅଛି, ତ ତାର ମର୍ଣ୍ଣିଂ ଡ୍ୟୁଟି, ତ ସେ ଏବେ ଡ୍ୟୁଟି ଯାଇଛି। ତ ସେଥିପାଇଁ ମୁଁ ଏକୁଟିଆ ଏବେ ରୋଷେଇ କରିଦେଇକି ଏବେ ଖାଇବା ପାଇଁ ଯାଉଛି। ତ ଦେଖିପାରୁଥିବେ, ଭାତ ଇଏ ଗୋଟେ ସବୁ ପନିପରିବା ପଡ଼ିକି ଡାଲମାଟେ କରିଛି, ଏଠି ଭଜା, ଏଠି ପିଆଜ, ଲଙ୍କା, ଧନିଆ ପତ୍ର, ରସୁଣ, ଲୁଣ, ଏମିତି ଟିକେ ପାଗ ହେବ ଏବେ। ତ ଖିଆ ଏବେ ଆରମ୍ଭ ହେଇଯିବ। ତ ଠିକ୍ ଅଛି, ମୁଁ ଏବେ ଚାଲିଲି ଟିକେ ଖାଇବା ପାଇଁ। ତ ଖାଇସାରିଲା ପରେ ଆଉ ବାକି କଥା ହେବା। ତ ଏବେ ଦେଖିପାରୁଥିବେ, ମୁଁ ବସି ପଡ଼ିଛି ଖାଇବା ପାଇଁ। ତ ଫାଇନାଲି ଏବେ ଖିଆ ଆରମ୍ଭ ହେଇଯିବ। ଶୀତ ବି ଲାଗୁଛି, ତ ଜ୍ୟାକେଟଟା ପିନ୍ଧିନି, ତ ବହୁତ ଜୋରେ ଶୀତ ଲାଗୁଛି। ତ ଜ୍ୟାକେଟଟା ଦେଖିପାରୁଥିବେ, ଜ୍ୟାକେଟଟା ମୋର ଥୁଆ ହେଇଛି ଏଠି ସେଠି ହ୍ୟାଙ୍ଗର ହେଇକିନା। ତ ସେ ଜ୍ୟାକେଟଟା ଏବେ ପିନ୍ଧିଥିଲେ ହେଇଥାନ୍ତା। ତ ଖାଇବା ବସି ପଡ଼ିଲାନି, ଆଉ କ'ଣ ପିନ୍ଧିବି? ତ ଖାଇସାରିକି କେମିତି ଟିକେ କମଳ ଭିତରେ ବସିଯିବା। ତ ଠିକ୍ ଅଛି, ତ ମୁଁ ଏବେ ଚାଲିଲି, ଖିଆ ଆରମ୍ଭ କରିଦେବି। ତ ତାପରେ ଖାଇସାରିଲା ପରେ ବାକି କଥା ହେବା, କ'ଣ କେମିତିକା ହେଉଛି, କ'ଣ କେମିତିକା ନାହିଁ। ତ ଠିକ୍ ଅଛି, ତ ମୁଁ ଏବେ ଖାଇବା ଆରମ୍ଭ କରିଦେଉଛି। ତ ସାଙ୍ଗମାନେ, ତ ଏବେ ମୋର ଖିଆପିଆ ତ ଶେଷ ହେଇଗଲା। ତ ଏଠି ମୁଁ ଲଗେଇଦେଲି ମୋ ବିସ୍ତର। ତ କମଳ ଭିତରେ ଏବେ ଟିକେ ପଶିଯିବା, ତାପରେ କମଳ ଭିତରେ ପଶିକି କଥା ହେବା, କାରଣ ଶୀତ ଯେଉଁ ରେଟ୍ରେ ହେଉଛି, ତ ଦେହ ଖାଲି ଥରଉଛି। ତ ଭିଡ଼ିଓ କରି ତ ସେଇଥିପାଇଁ ଭିଡ଼ିଓ କରି ହେଉନି ଶୀତକୁ। ତ ଠିକ୍ ଅଛି, ତ ମୁଁ ଏବେ ଟିକେ ଘୋଡ଼ି ଘାଡ଼ି ହେଇଯାଏ, ତ ତାପରେ ବସିକି କଥା ହେବା। ଏବେ ଦେଖିପାରୁଥିବେ, ମୁଁ ଏବେ ଟିକେ ଘୋଡ଼ି ଘାଡ଼ି ହେଇକି ଟିକେ ଉଷୁମ ହେଇଗଲି। ତ ତାପରେ ଭିଡ଼ିଓ କରିବା ଆରମ୍ଭ କଲି। ତ ଦେଖିପାରୁଥିବେ, ତ ଦେହ ମୁଣ୍ଡ ଏକଦମ ଥରୁଛି ଯେ କହିବା କଥା ନାହିଁ। ତ ପଞ୍ଜାବରେ ଏକଦମ ହାଡ଼ ଭଙ୍ଗା ଶୀତ। ତ ଏଠି ଆମର ଏବେ ଖରା ପଡ଼ିନି କେତେ ଦିନ ହେଲା ଜାଣିନଥିବେ, ତ ମୁଁ କହୁଛି ଶୁଣନ୍ତୁ। ତ ଆମର ଡିସେମ୍ବର 28 ତାରିଖରୁ ଖରା ଏକଦମ ପଡ଼ିନି ଏଠି। ତ ଡିସେମ୍ବର 28, ତ ଆଜି ହେଇଗଲାଣି 13 ତାରିଖ। ତ ସିଏ 13, ସିଏ 4, ତ 17 ଦିନ ହେବ ଆମର ଏଠି ଖରା ଏକଦମ ପଡ଼ିନି। ତ ସେଥିପାଇଁ ଭିଡ଼ିଓ ମଧ୍ୟ ମୁଁ କରୁନି, କାରଣ କୁହୁଳା ଯେ କିନ୍ତୁ ମୁଁ ସାଂଘାତିକ ଜୋରରେ କୁହୁଳା, ତ ଦିନ ଯାକ ହିଁ ସେମିତି ରହୁଛି କୁହୁଳା। ତ ଏବେ ମୁଁ ଦେଖେଇବି ଆପଣମାନଙ୍କୁ ଏବେ କୋଉ ଭଳିଆ ମୌସୁମୀ ହେଇକି ଅଛି। ତ ବାହାରକୁ ତ ଯିବିନି, ରୁମ୍ ଭିତରେ କିନା ଯେଉଁ ବ୍ୟାକ୍ ସାଇଡ଼୍ରେ କିନା ଆମର ଜାଲିଟା ଅଛି, ତ ସେଇ ଝରକା ଜାଲି ପାଖରେ କିନା ମୁଁ ଏବେ ଦେଖେଇବି ତ ବାହାର ମୌସୁମୀଟା କୋଉ ଭଳିଆ। ତ ଉଷୁମ ହେଇଗଲା ତ ଆଉ ଉଠିକି ଯିବାକୁ ବି ମନ ହେଉନି। ତ ମୁଁ ଏବେ ଯାଉଛି ଆମର ସେଇ ରୋଷେଇ ଘର ସାଇଡ଼କି। ତ ରୋଷେଇ ଘର ସାଇଡ଼୍ରେ କିନା ଯେଉଁ ଜାଲିଟା ଲାଗିଛି, ତ ସେଇଠିକିନା ଦେଖେଇବି ଏବେ ବାହାର ମୌସୁମୀଟା ଏବେ କେଉଁ ଭଳିଆ ଅଛି। ତ ଟାଇମ୍ ଏବେ ଆମର ହେଇଗଲାଣି 11ଟା ହେଇଗଲାଣି। ତ ମୁଁ ଘଣ୍ଟାକୁ ଟିକେ ପକଉଛି, ଦେଖିପାରୁଥିବେ, 11ଟା ଟାଇମ୍ ହେଇଗଲାଣି ଏବେ। ତ ଏବେ ଦେଖେଇବି ମୁଁ ଆମର ମୌସୁମୀଟା କେଉଁ ଭଳିଆ ଅଛି, ବାହାର ପାଟ ମୌସୁମୀଟା। ତ ଠିକ୍ ଅଛି, ମୁଁ ଏବେ ଯାଉଛି ସେ ବାଟ ସାଇଡ଼କି। ତ ଦେଖିପାରୁଥିବେ, ଟାଇମ୍ ଆମର 11ଟା ବାଜିଗଲାଣି। ତ ମୁଁ ଏବେ ଦେଖାଉଛି ଯାଇକି ବାହାର ବାଟ ସାଇଡ଼ଟା। ତ ଏଇଟା ହେଉଛି ଆମର ଏପଟ ରୋଷେଇ ଘରକୁ ଯିବା ପାଇଁ ରାସ୍ତାଟା।
ଏଠି ଦେଖିପାରୁଥିବେ, ଆମର ସବୁ ଜରିଗୁନି ସବୁ ରୁମ୍ରେ କିନା ଏଇଭଳିଆ ସବୁ ଟଣା ହେଇଯାଇଥିବ, କାରଣ ଶୀତ ଦିନ ଯାକ ସବୁ ରୁମ୍ରେ କିନା ଏଇଭଳିଆ ଜରିଗୁନି। କାରଣ ଏରା ସବୁ କମ୍ପାନୀ ଭିତରୁ ଆଣି ଦେଉଛୁ, ତ ଆଣିକି ଏଇଠିକିନା ଏମିତି ସବୁ ବାନ୍ଧି ଦେଉଛୁ ଶୀତରୁ ଟିକେ ମୁକ୍ତି ପାଇବା ପାଇଁ। ତ ଏରା ସବୁ ଶୀତ ଦିନ ଯାକ ଏମିତି ବନ୍ଧା ହେଇକି ରହିବ, ଖରା ଦିନ ହେଲେ ଏସବୁ ଜରିଗୁନି ସବୁ ଫିଙ୍ଗା ହେଇଯିବ। ତ ଠିକ୍ ଅଛି, ମୁଁ ଏବେ ଦେଖାଉଛି ମୌସୁମୀଟା କେଉଁ ଭଳିଆ କେମିତିଆ। ତ 11ଟା ଟାଇମ୍ ହେଲାଇ, ତ ଦେଖିପାରୁଥିବେ ଏଇଭଳିଆ କିଛି। ତ କୁହୁଡ଼ା ଟିକିଏ କମିଛି, କିନ୍ତୁ ଖରା ବାହାରିବନି। ଏଇଭଳିଆ କିଛି ଏଠି ଦେଖିପାରୁଥିବେ, ଏମିତିଆ କିଛି। ତ ଏଇଟା ତ ରୁମ୍ ଭିତରେ ଅଛି, ତ ଏବେ ପୁରା ବାହାରକୁ ଯିବି, ଆହୁରି ଧୂଆଁ ଧୂଆଁ ଦେଖାଯିବ। ଏମିତିଆ କିଛି ଏଠି। ତ ଟିକିଏ ସଫା ହେଇଗଲାଣି ଏବେ। ତ ସଫା ହେଲେ କ'ଣ ହେବ, ତ ଫେରି ଏଇନା ଫେରି କୁହୁଡ଼ା ମାଡ଼ି ବସିବ। ଏଇଭଳିଆ କିଛି ଆମର ଶୀତ ଦିନ ହେଇକିନା ଏଠି ଏଇଭଳିଆ ଦୃଶ୍ୟ। ତ ଠିକ୍ ଅଛି, ତ ମୁଁ ଆଉ ବେଶୀ ସମୟ ଏପଟେ ବି ଛିଡ଼ା ହେଇପାରିବିନି, ମୋତେ ଦେହ ମୁଣ୍ଡ ଏକଦମ ଥରେଇ ଦେଉଛି। ତ ଯାଉଛି ଆଗେ କମ୍ବଳ ଭିତରେ ଆଗେ ପଶିଯିବି, ତାପରେ ବସିକି କ'ଣ କଥା ହେବା। ତ ଦେଖିଲେ ତ ବାହାର ବାଟ ସାଇଡ଼ଟା କେଉଁ ଭଳିଆ ମୌସୁମୀ ହେଇକି ଅଛି। ତ ଏମିତିଆ କିଛି ଏଠି ପଞ୍ଜାବରେ କିନା ଶୀତ ଦିନଟା। ତ କେମିତି ଏବେ ଖାଲି ଖାଇ ଦେଇକି ଯୋଡ଼ିଏ ତ କମ୍ବଳ ଭିତରେ କିନା ପଶିଯିବା କଥା, ଆଉ କିଛି କାମ ନାହିଁ ଏଠି। ତ ଏମିତିଆ କିଛି ଚାଲିଛି। ଆମର ରୁମ୍ରେ କିନା ତ ଏବେ ଆମେ 2 ଜଣ ଅଛୁ, କାରଣ ଆଉ 2 ଜଣ ଆମର ଗଲେ 12 ତାରିଖ ଦିନ ଗାଁକୁ ଗଲେ, ଏଇ ଯେଉଁ ବାର ଗଲା, ତ ପରଦିନ ଗାଁକୁ ଗଲେ ସେ 2 ଜଣ। ତ ତାଙ୍କୁ ଯାଇଥିଲି ଷ୍ଟେସନ ବି ଛାଡ଼ିବା ପାଇଁ। ତ ଦେଖିବା ତ ସ୍କ୍ରିନ୍ ଉପରେ କିନା ଫଟୋଟା ଲଗେଇ ଦେଇଛି। ତ ଏଇଠି ଷ୍ଟେସନ ଯାଇଥିଲୁ, ତ ରାତିରେ କିନା ସେ ଯାଇଥିଲେ ଗାଡ଼ି ଆମର ଏଠୁ ରାତିରେ କିନା। ତ ସେଦିନ ଏକଦମ ଦେହ ମୁଣ୍ଡ କୋଲାପ୍ସ ଏକଦମ କରିଦେଲା। ତ ଯୋଡ଼ାଏ ଲେଖା ଜ୍ୟାକେଟ୍ ପିନ୍ଧିକି ଯାଇଥିଲୁ, ତ ଜୋତା ମୋଜା ଟୋପି ଫୋପି ସବୁ ପିନ୍ଧିକି ଯାଇକି ବି ଦେହ ଏକଦମ କୋଲାପ୍ସ କରିଦେଲା। ତ ଏମିତିଆ କିଛି ହେଇଥିଲା ଷ୍ଟେସନରେ କିନା। ତ ଠିକ୍ ଅଛି, ତ ଏଇଭଳିଆ ତ କିଛି ଏବେ ଚାଲିଛି ଶୀତ ଦିନେ। ତ କେଉଁ ଏରିଆରେ କେଉଁ ଭଳିଆ ଶୀତ ହେଉଛି ଏବେ, ତ କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ। ତ ଆମର ପଞ୍ଜାବରେ ତ ପୁରା ହାଡ଼ ଭଙ୍ଗା ଶୀତ। ତ ଏମିତିଆ କିଛି ଚାଲିଛି ଏବେ। ତ ପିଲାମାନେ ସବୁ ଆମର ମେସେଜ କରିଥିଲେ ମୋତେ, ତ କମେଣ୍ଟ କରିଥିଲେ, ତ ଆମେ ତୁମ କମ୍ପାନୀରେ ଯାଇକି ଭର୍ତ୍ତି ହେବାକୁ ଚାହୁଁଛୁ, ତ ଆପଣଙ୍କ ନମ୍ବରଟା ଟିକେ ଦିଅନ୍ତୁ, ତ ମୋତେ କହିଥିଲେ। ତ ମୁଁ ସେ ସମୟରେ ବି ତାଙ୍କୁ ଜଣେଇଥିଲି ଯେ ଏବେ ଜଏନିଂ ନାହିଁ କମ୍ପାନୀରେ, ତ ଜଏନିଂ ହେଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ଏବେ କମ୍ପାନୀରେ ଆମର ଜଏନିଂ ନେଲାଣି। ତ କମ୍ପାନୀ ବିଷୟରେ ପୁରା ଠିକ୍ ଠାକ୍ ଜାଣନ୍ତୁ, ତ କମ୍ପାନୀ ଆମର ଏଠା କେମିତିକା କ'ଣ, ତ ତାପରେ ଏଠିକି ଆସିବା ପାଇଁ ଚିନ୍ତା କରିବେ। ତ କମ୍ପାନୀ ତ ଏବେ ଆମର ଜଏନିଂ ନେଲାଣି, ତ ମୁଁ ଜଣେଇବି ନେକ୍ସଟ ଭିଡ଼ିଓରେ କିନା ଆମର ତ କମ୍ପାନୀ ବିଷୟରେ ପୁରା ଡିଟେଲ୍ସରେ ଜଣେଇବି କ'ଣ କେମିତିକା। ତ କମ୍ପାନୀ ବିଷୟରେ ଜାଣି ସାରିଲା ପରେ ତାପରେ ଆସିବା ପାଇଁ ଆଉ ମୋତେ ମେସେଜ୍ କରିବେ, ନହେଲେ ମୁଁ ନମ୍ବର ଦେବି, ତ କଲ୍ କରିବେ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ କିନା ଆମେ ଏ କମ୍ପାନୀ ବିଷୟରେ କଥା ହେବା। ତ ଏଇଭଳିଆ କିଛି ଏବେ ତ ଚାଲିଛି ପଞ୍ଜାବରେ ଶୀତ ଦିନଟା। ତ ଏବେ ରହୁଛି। ତ ନେକ୍ସଟ ଭିଡ଼ିଓରେ ଆମର କମ୍ପାନୀ ବିଷୟରେ ପୁରା କଥା ହେବା। ତାପରେ ଯେଉଁ ପିଲାମାନେ ଆସିବା ପାଇଁ ଚାହୁଁଥିବେ, ତ ସେମାନେ ମୋତେ କଲ୍ କରିବେ, ନହେଲେ ମେସେଜ୍ କରିବେ। ତ ଆସିବେ, ଆସିବାକୁ ଚାହୁଁଥିଲେ ଆସିବେ, କାରଣ ମୁଁ ବି ଗାଁକୁ ଯିବାର ଅଛି ଏବେ 2-4 ଦିନ ଭିତରେ। ତ ଗଲେ ମୋତେ ମୋ ସାଙ୍ଗରେ କଥା ହେବ, ତ ଆସିବା କଥା ଯଦି ମୋ ସାଥିରେ କିନା ବି ଆସିପାରିବେ। ତ ଠିକ୍ ଅଛି, ତ କମ୍ପାନୀ ବିଷୟରେ ପୁରା ଡିଟେଲ୍ସରେ ମୁଁ ଜଣେଇବି ନେକ୍ସଟ ଭିଡ଼ିଓରେ। ତ ସେ ଭିଡ଼ିଓଟା ଦେଖିକି ଆପଣମାନେ ତ ଆସିବା ପାଇଁ ଯଦି ମନ ହେବ ତ ଏବେ ଆସିବେ, ଯଦି ନ ଆସିବା ପାଇଁ ମନ ହେବ ତ ନାହିଁ, ଆପଣଙ୍କ ଇଚ୍ଛା। ତ ଠିକ୍ ଅଛି, ତ ମୁଁ ଏବେ ରଖୁଛି ଭିଡ଼ିଓଟା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।